ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ଅଣ୍ଡାମାଡ଼। ଏକ ରେସ୍ତୋରାଁରେ ବୈଠକ କଲାବେଳେ ଅଣ୍ଡାମାଡ଼। ସ୍ଲୋଗାନ ଦେଇ କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରିଥିଲେ। ଝରକା ଦେଇ ଭିତରେ ପଡ଼ିଥିଲା ଅଣ୍ଡା। ପଶ୍ଚିମବଙ୍ଗ କୃଷ୍ଣାନଗର ସାଂସଦ ମହୁଆ ମୋଇତ୍ରା ନିଜେ ଅଣ୍ଡାମାଡ଼ର ଦୃଶ୍ୟକୁ ମୋବାଇଲରେ କଏଦ କରିଥିଲେ। ଲୋକଙ୍କ ଏପରି ଅଣ୍ଡାମାଡ଼ ଟାର୍ଗେଟରେ ଶିକାର ହେବା ତାଲିକାରେ ସଦ୍ୟ ଯୋଡ଼ି ହୋଇଛି ମହୁଆଙ୍କ ନାମ। ବିଜେପି କର୍ମୀ ଅଣ୍ଡାମାଡ଼ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ମହୁଆ। ପଶ୍ଚିମବଙ୍ଗର ନଦିଆ ଜିଲ୍ଲାର କାଲିଗଞ୍ଜ ଅଞ୍ଚଳରେ ଏକ ଜଣାଶୁଣା ହୋଟେଲରେ ଏହି କାଣ୍ଡ ଘଟିଛି।
Throwing, pelting
ଏ ସମ୍ପର୍କରେ ମହୁଆ ସୋସିଆଲ ମିଡିଆରେ ଅଭିଯୋଗ କରିଥିଲେ ବି ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
eggs and vegetables.
ମହୁଆ ଏ ସମ୍ପର୍କରେ ଏତଲା କରିବେ ବୋଲି କହିଛନ୍ତି।
Please note, FIR, no police will take cognizance, no force will take cognizance.
ମହୁଆ ଅଭିଯୋଗ କରିଛନ୍ତି କି BJP କର୍ମୀମାନେ ଜାଣିଶୁଣି ଏପରି ଅଭିଯୋଗ କରିଛନ୍ତି ଏବଂ ତା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ମହୁଆ ମୋଇତ୍ରା ନିଜେ ସେ ବୈଠକରେ ଥିବା ସମୟରେ ଅଣ୍ଡାମାଡ଼ କରାଯାଇଥିଲା ଏବଂ ସେ ଦୃଶ୍ୟକୁ ସେ ନିଜ ମୋବାଇଲରେ କ୍ୟାପଚର କରିଛନ୍ତି।
CRPF watching. All the police, the central police, they are watching. The mob is FIR. No police will take the mob standing there throwing, pelting
କିଛି ଦୁର୍ବୃତ୍ତ କିପରି ଭାବରେ ନାରାବାଜି ଦେଇ ଅଣ୍ଡାମାଡ଼ କରିଥିଲେ ନଦିଆରେ ମହୁଆଙ୍କ ଯେଉଁ ବୈଠକ ଚାଲିଥିଲା ତା ଉପରକୁ ଲକ୍ଷ୍ୟ କରି ଅଣ୍ଡାମାଡ଼ କରାଯାଇଥିଲା।
eggs and vegetables.
ତାକୁ ସୋସିଆଲ ମିଡିଆରେ ନିଜେ ମଧ୍ୟ ମହୁଆ Share କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି BJP କର୍ମୀମାନେ ଏପରି କରିଥିବା ନେଇ।
Please note, please can everybody see this? This is what is happening. This is my area.
ଏବଂ ଅନ୍ୟପକ୍ଷରେ ମହୁଆଙ୍କର ଅଭିଯୋଗ ଉପରେ ବିଜେପି ପକ୍ଷରୁ ବର୍ତ୍ତମାନ କିଛି ବି ପ୍ରତିକ୍ରିୟା ମିଳିପାରି ନାହିଁ।
BJP mob standing there throwing, pelting.
TMC ସାଂସଦ ମହୁଆ ମୋଇତ୍ରାଙ୍କ ଉପରକୁ ଅଣ୍ଡାମାଡ଼ ହୋଇଛି।
Please note, please can everybody see this?
ଭୋଜନାଳୟରେ ଯେତେବେଳେ ବୈଠକ କରୁଥିଲେ ମହୁଆ, ସେହି ସମୟରେ ହିଁ କିଛି ଦୁର୍ବୃତ୍ତ ସ୍ଲୋଗାନ ଦେଇ ଅଣ୍ଡାମାଡ଼ କରିଥିଲେ।
This is what is happening. This is my area.
ଆମେ ଆପଣଙ୍କୁ କହି ରଖୁଛୁ, ନିର୍ବାଚନ ପରେ ପରେ ବହୁ ଟିଏମସି ନେତା ଏବଂ ସାଂସଦଙ୍କୁ ଅଣ୍ଡାମାଡ଼ର ଶିକାର ହେବାକୁ ପଡ଼ିଛି, ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ଏବଂ ସେଇ ଲିଷ୍ଟରେ ବର୍ତ୍ତମାନ ଯୋଡ଼ି ହୋଇଯାଇଛି ମହୁଆ ମୋଇତ୍ରାଙ୍କ ନାଁ।
BJP mob standing there throwing, pelting.
ସେ ଅଭିଯୋଗ କରିଛନ୍ତି ବିଜେପି କର୍ମୀଙ୍କ ବିରୋଧରେ, ସେ ଅଭିଯୋଗ କରିଛନ୍ତି ବିଜେପିର ଅଧିକାରୀଙ୍କ ବିରୋଧରେ ଯେ ସେମାନେ ହିଁ ଏମିତି ଅଣ୍ଡାମାଡ଼ ପଛରେ ଅଛନ୍ତି ବୋଲି। କିନ୍ତୁ ଅନ୍ୟପକ୍ଷରେ ଅଭିଯୋଗ ଉପରେ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନିଜେ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ବି ଛାଡ଼ିଛନ୍ତି ମହୁଆ। ଯେତେବେଳେ ବୈଠକ ସେ କରୁଥିଲେ ଟିଏମସି କର୍ମୀଙ୍କ ସହ, ସେହି ସମୟରେ ହିଁ କିଛି ଦୁର୍ବୃତ୍ତ ନାରାବାଜି ଦେଇ ଅଣ୍ଡାମାଡ଼ କରିଥିଲେ।